ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦଶହରା ସରିଗଲା, ଏବେ ସେମିତି ଆଜି ତ ଜାଣିଥିବେ 3 ତାରିଖ ହେଲା, ଆଉ ମାତ୍ର 2ଟା ଦିନର ବ୍ୟବଧାନ। ତାପରେ ସେଇ ଯାତ୍ରା ଅପଡ଼େଟ୍ ଗୋଟେ ହିଁ କହୁଛି ଆପଣମାନଙ୍କୁ। ଆଉ ମାତ୍ର 2 ଦିନ ପରେ ବାଲିଆପାଳ ସିମୁଳିଆ ମାର୍କେଟରେ ଆମ ଅଞ୍ଚଳକୁ ଆସୁଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଆଉ 2 ଦିନ ପରେ ମଞ୍ଚସ୍ଥ କରିବ ବାଲିଆପାଳ ସିମୁଳିଆ ପଡ଼ିଆରେ, 5, 6, 7। ଏଥର ତ ଜାଣିଥିବେ, ଯେଉଁ ଭାଇରାଲ ଅଛନ୍ତି, ଯେଉଁ ଖଳନାୟକ ଚରିତ୍ରରେ ସାଇ ଭାଇ, ସାଇ ଆସୁଛନ୍ତି ଏବଂ ତୁଷାର ଭାଇ ମଧ୍ୟ ଅଛନ୍ତି, ଯେଉଁ ସିରିଏଲ୍ ହିରୋ। ତାଙ୍କ ସାଥିରେ ଯେଉଁ ସିରିଏଲ୍ ଦୁର୍ଗାର ଯେଉଁ ଦୁର୍ଗା କ୍ୟାରେକ୍ଟର କରୁଛନ୍ତି, ସିଏ ରହୁଛନ୍ତି ହିରୋଇନରେ। ତ ବହୁତ ସାରା ଭଲ ଆର୍ଟିଷ୍ଟ ଅଛନ୍ତି। ତ ମାତ୍ର ଆଉ ଆଜି ହେଇଗଲା 3, କାଲି ହେଇଯିବ 4, ଆଉ ମାତ୍ର 2 ଦିନ ପରେ ତୁଳସୀ ଗଣନାଟ୍ୟର ତାର ପ୍ଲେ କରିବ ବାଲିଆପାଳ ସିମୁଳିଆ ମାର୍କେଟ ପଡ଼ିଆରେ। ତ ଯେଉଁ ଭାଇମାନେ ଯାତ୍ରା ପ୍ରେମୀ ଅଛନ୍ତି କି ତୁଳସୀ ଗଣନାଟ୍ୟର ନାଟକ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି, ଆପଣମାନେ 5 ତାରିଖଠୁ ଆରମ୍ଭ ହେଉଛି ତୁଳସୀ, ତ ନିଶ୍ଚିତ ମାତ୍ରାରେ ଆସି ଆପଣମାନେ ଯାତ୍ରା ଦେଖିବେ ଏବଂ ଏନ୍ଜୟ ମଧ୍ୟ କରିବେ। ତ ଇଏ ଥିଲା ହେଉଛି ଆଜିର ଅପଡ଼େଟ୍। ରହୁଛି, ପୁଣି ଆଗାମୀ ଅଧ୍ୟାୟରେ ନୂଆ ନୂଆ ସବୁ ଭ୍ଲଗ୍ସ ଆସିବ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।